ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 2A। 2Aରେ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟା ବା ରେସନାଲ ନମ୍ବର ବିଷୟରେ। ଆମର 1 ନମ୍ବର ରହୁଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଯୋଗାତ୍ମକ ବିଲୋମୀ ଅର୍ଥ ବୁଝାଇ ଦେଉଛି। ଯୋଗାତ୍ମକ ବିଲୋମୀ ଅର୍ଥ କେଉଁ ସଂଖ୍ୟାରେ ଆମେ ଗୋଟେ ସଂଖ୍ୟା ନେବା, ଯେକୌଣସି ଗୋଟେ ସଂଖ୍ୟା ନେଲେ କ'ଣ ଯୋଗ କଲେ ଆମେ ପାଇବା? ଜିରୋ ପାଇବା। ଯୋଗାତ୍ମକ କ'ଣ ଯୋଗ କଲେ ଆମେ ଜିରୋ ପାଇବା? କ'ଣ ଯୋଗ କଲେ ଆମେ ଜିରୋ ପାଇବା? 5 ଅଛି ମନେକର ଗୋଟେ ସଂଖ୍ୟା, 5ରେ କ'ଣ ଯୋଗ କଲେ ଆମେ ଜିରୋ ପାଇବା? -5। ସେହିପରି ଯଦି -8 ଥିବ, କ'ଣ ଯୋଗ କଲେ ଆମେ ଜିରୋ ପାଇବା ନା +8। ଯୋଗାତ୍ମକ ଅର୍ଥ ଯୋଗ କଲେ ଆମେ ଆନ୍ସର୍ କେତେ? ଜିରୋ ପାଇବା। କିନ୍ତୁ ଯୋଗାତ୍ମକ ବିଲୋମୀ। ଯଦି ଆମେ ଗୋଟେ ଭଗ୍ନାଂଶ ନେବା, ମନେକର 2/3 ଅଛି, ତାର କେତେ କଲେ ନା -2/3 ଯୋଗାତ୍ମକ ବିଲୋମୀ। ଏଇଭଳି ଆମେ ଜାଣିଗଲେ ଯୋଗାତ୍ମକ ବିଲୋମୀ ଅର୍ଥ ଆମେ କ'ଣ ଯୋଗ କଲେ ଜିରୋ ପାଇବା, ଏଇଟା କହନ୍ତି ଯୋଗାତ୍ମକ ବିଲୋମୀ। ଆମେ ଅନୁସରଣ କଲେ ବୁଝିପାରିବା। ଆଇରେ ରହୁଛି 1 ନମ୍ବର I ରହୁଛି 2/8। 2/8ର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। 2/8ର ଯୋଗାତ୍ମକ ବିଲୋମୀ କେତେ ହେବ? ଆମେ କ'ଣ ଯୋଗ କଲେ ଜିରୋ ପାଇବା ନା -2/8। ତ 2i, 2iରେ ରହିଛି ଆମର -5/9। 5 -5/9ର ଯୋଗାତ୍ମକ ଲେଖୁନାହିଁ, କମା ଦେଇଦେଉଛି। କେତେ ହେବ? ମାଇନସ୍ ଅଛି ଆମର, ପ୍ଲସ୍ ଆସିବ, +5/9। 3i, 3i ରହୁଛି -6/-5। ଏଠି ଦେଖ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ର ଯୋଗାତ୍ମକ ବିଲୋମୀ ସମାନ ମାଇନସ୍ ମାଇନସ୍ ଆମର କ'ଣ କଟିଯିବ ଯଦି ପ୍ଲସ୍ ହେଇଯାଏ। ଏହା 6 ବିଭକ୍ତକ 6/5 ଅର୍ଥ ମାଇନସ୍ ମାଇନସ୍ କଟିଗଲେ +6/5। +6/5ର ତା ଯୋଗାତ୍ମକ ବିଲୋମୀ କେତେ ହେବ ନା -6/5। ଏଇଟା ବୁଝିପାରୁଛନ୍ତି? ଭଲ ଗୋଟେ ବୁଝେଇ ଦେଉଛି। ମାଇନସ୍ ଅଛି, ମାଇନସ୍ ଟିକେ ଅଧିକ ଜାଣିବା ପାଇଁ ବା ଅଧିକ ଚିନ୍ତା କରିବା ପାଇଁ ଦେଇଛି। ମାଇନସ୍ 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 କଟିଯାଏ, ଜାଣିଛନ୍ତି, ପ୍ଲସ୍ ହେଇଗଲା। 6/5ର ଯୋଗାତ୍ମକ ବିଲୋମୀ ହେଲା -6/5। ସେହିପରି ଆଇଭିରେ ରହିଛି ଆମର 2/-9ର ଯୋଗାତ୍ମକ ବିଲୋମୀ ସମାନ, ଏଠି ମାଇନସ୍ ଅଛି ଆମର ଟୁ ବାଇ, ଏଠି ହର ମାଇନସ୍ ଅଛି, କିଛି ମତଲବ ମାଇନସ୍ ହେଲେ ପ୍ଲସ୍ ହେଇଯିବ। କ'ଣ କହିଛି ଆମର? +2/9। ଆମେ ଏଠି ପ୍ଲସ୍ ଲେଖିଲେ ଚଳିବ, ପ୍ଲସ୍ ନ ଲେଖିଲେ ମଧ୍ୟ ଚଳିବ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେବ, ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। କିନ୍ତୁ ମାଇନସ୍ ପ୍ଲସ୍ ଥିଲେ ଏଠି ମାଇନସ୍ ଲେଖିବାକୁ ପଡ଼ିବ। ଏଠି +2/9। ଭି ନମ୍ବର, ଭି ନମ୍ବର ରହିଛି 19/-6ର ଯୋଗାତ୍ମକ ବିଲୋମୀ। ଏଠି ଆମର କ'ଣ ହେବ? ଆମେ ଏଠି ମାଇନସ୍ ପ୍ଲସ୍ ହେବ, nine by plus nine by, sorry, 19/6। 19/-6ର ଯୋଗାତ୍ମକ ବିଲୋମୀ ହେବ +19/6। ଏଇଟା ଲେଖିଲେ ଚଳିବ, ପ୍ଲସ୍ ନ ଲେଖିଲେ ମଧ୍ୟ ଚଳିବ, ଲେଖିଦେଲେ ଆଉ ବୁଝିପାରିଲେ? ଆମର 1 ନମ୍ବର କମ୍ପ୍ଲିଟ୍ ହେଇଗଲା। 2 ନମ୍ବରକୁ ଯିବା। 2 ନମ୍ବର ରହିଛି ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ। ଉପରେ ପଡ଼ିଲେ ଯୋଗାତ୍ମକ ବିଲୋମୀ, 2 ନମ୍ବର ପଢ଼ି ଆମେ ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ ଅର୍ଥ ଟିକେ ବୁଝିଗଲେ କରିବା ସୁବିଧା ହେବ। ଗୁଣାତ୍ମକ ବିଲୋମୀ ଅର୍ଥ ଆମେ ଯେକୌଣସି ସଂଖ୍ୟାରେ, ପୂର୍ଣ୍ଣ ସଂଖ୍ୟା ହେଉ କିମ୍ବା ଗଣନ ସଂଖ୍ୟାରେ କେତେ ଗୁଣିଲେ ଆମେ ଆନ୍ସର୍ ପାଇବା 1। କେତେ ପାଇବା ଆମେ? 1। ମନେକର 2 ଅଛି, 2ରେ କେତେ ଗୁଣିଲେ ଆମେ 1 ପାଇବା? କେତେ ଗୁଣିଲେ? 1/2 କଟିଯିବ। ତେବେ 2ର ଗୁଣାତ୍ମକ ବିଲୋମୀ କେତେ ପାଇଲେ? 1/2। ମନେ ଆଉ ଗୋଟେ ସଂଖ୍ୟା ନେବ, ମନେକର 5/6 ଅଛି, ଏହାର ଗୁଣାତ୍ମକ ବିଲୋମୀ କେତେ? ଓଲଟି ଗଲେ 5/6, ଓଲଟେଇ ଦେଲେ 6/5 କଟିଯିବ, 5 5 କଟିଯିବ, 6 6 କଟିଯିବ, 1। ତାର ଗୁଣାତ୍ମକ ବିଲୋମୀ ଅର୍ଥ ଆମେ ଯେକୌଣସି ସଂଖ୍ୟାରେ, ପୂର୍ଣ୍ଣ ସଂଖ୍ୟା ହେଉ କିମ୍ବା ଗଣନ ସଂଖ୍ୟା ହେଉ କିମ୍ବା ପରିମେୟ ସଂଖ୍ୟା ହେଉ, କେତେ ଗୁଣିଲେ ଆମେ 1 ପାଇ, ସେଇଟା କହନ୍ତି ଗୁଣାତ୍ମକ ବିଲୋମୀ। ଟିକେ ବୁଝିଗଲେ ଆମେ ଆନ୍ସର୍ ଗୁଡ଼ିକ କଲେ ଆଉ ଟିକେ ଅଧିକ ବୁଝି ନେବା। ପ୍ରଥମେ ଆଇ ନମ୍ବରକୁ ଯିବା। I number ରହିଛି 2 ନମ୍ବର ଆଇରେ -13 ଅଛି। -13ର ଗୁଣାତ୍ମକ ବିଲୋମୀ ଆମର ଏଠି ମାଇନସ୍ ଅଛି, ଗୁଣାତ୍ମକ ବିଲୋମୀ ଆମେ ପାଇବା +1 ପାଇବା। ତ କେତେ ଗୁଣିଲେ ନା ମାଇନସ୍ ପ୍ଲସ୍ 13ରେ 1/13 କରିବା। ଜାଣିଛନ୍ତି 2ରେ ହେଲା 1/2, 13 1/13 ହେବ, କିନ୍ତୁ +1/13 ହେଲେ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ହେଇଯିବ। ଆମ ଦରକାର କ'ଣ? ମାଇନସ୍ ଦରକାର। ସେଥିପାଇଁ ଆମେ କ'ଣ କରିବା ନା -1/13, ମାଇନସ୍ର ଗୁଣାତ୍ମକ ବିଲୋମୀ ୱାନ୍ ବାଇ ମାଇନସ୍ ଚିହ୍ନ ରହିବ 1/13। ବୁଝିପାରିଲେ?
2i, 2iରେ ରହୁଛି ଆମର 13/19 ର ଗୁଣନାତ୍ମକ ବିଲୋମୀ କେତେ? ଓଲଟି ଯିବ ଆମର 19 ବା ତାକୁ କହନ୍ତି ଗୁଣାତ୍ମକ ବିଲୋମୀ କହନ୍ତି ରେସିପ୍ରୋକାଲ ଅଫ୍ ଏ ନମ୍ବର। ତ ରେସିପ୍ରୋକାଲ କେତେ ପାଇବା ନା 19/13। ବୁଝିପାରିଲେ? ପ୍ଲସ୍ ଥିଲେ ପ୍ଲସ୍ ହେବ। 3i, 3iରେ ଆମର ରହୁଛି 1/5, 1/5ର ଗୁଣନାତ୍ମକ ବିଲୋମୀ ସମାନ, ନିଜେ କମେଣ୍ଟ ଜାଣିଛ, କମେଣ୍ଟ କରି ମୋତେ ଜଣାଇବ। ଆମର 5/1, ଆମର 5/1 ବା ୱାନ୍ର ଯଦି ହର ରୁହେ ୱାନ୍, ତା କିଛି ଭ୍ୟାଲୁ ନାହିଁ, ଖାଲି ଫାଇଭ୍ ଲେଖିଲେ ମଧ୍ୟ ଚଳିବ। 5/1 ଲେଖିଲେ ଚଳିବ, ଫାଇଭ୍ ଲେଖିଲେ ମଧ୍ୟ ହେବ। ଥ୍ରୀ ହେଇଗଲା I V. I ଭିରେ ରହୁଛି -5/8 into -13 by, sorry, -3/7। ଏହାର ଗୁଣନାତ୍ମକ ବିଲୋମୀ କେତେ? ଏଇଟା ଆମର ଦୁଇଟା ଆମର ପରିମେୟ ସଂଖ୍ୟା ରହିଯାଉଛି। ଯଦି ରହିଯାଉଛି, ଆମେ ପ୍ରଥମେ ଗୋଟେ କରିଦେବା, ଗୁଣିଦେବା। ଆମେ ଭଗ୍ନାଂଶ ଗୁଣନ ଶିଖିଛନ୍ତି। ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଲବକୁ ଲବ -5, -3, minus minus plus ହେଇଯିବ। ପ୍ଲସ୍ 15/8 7 ଗୁଣିଲେ ପାଇବା କେତେ? 56। ତାହେଲେ ପାଇବା ଟୋଟାଲ୍ ପାଇଗଲେ କେତେ ନା 15/56ର ଗୁଣନାତ୍ମକ ବିଲୋମୀ ସମାନ, ଆମେ ଓଲଟେଇ ଦେବା ଏଟାକୁ, 56/15। ବୁଝିପାରିଲେ? ଏବେ ଯଦି ଏପରି ନ କରିପାରିବେ, ଆଉ ଗୋଟେ ଉପାୟରେ କରିପାରିବେ। କିପରି ନା ଆର ଗୁଣ ଓଲଟେଇ ଦେବା, ଗୁଣ ଆକୁ କରିଦେଲେ, ଓଲଟେଇ ଦେଇ ଗୁଣ ଦେଇକି ଗୋଟେ ନମ୍ବର ପାଇଯିବା। ଆ ପରେ ଭିକୁ ଯିବା। ଭି ନମ୍ବରରେ ରହୁଛି, ଭି ନମ୍ବର ହେଉଛି -1ର ଗୁଣନାତ୍ମକ ବିଲୋମୀ ସମାନ କେତେ? -1 ରହୁଛି, ଯେହେତୁ -1 ଗୁଣାତ୍ମକ ବିଲୋମୀ କେତେ ଆମର? ଯଦି ଆମର ଦରକାର ୱାନ୍, ଆନ୍ସର୍ ଦରକାର ୱାନ୍ ଦରକାର, କେତେ ଗୁଣିଲେ? ୱାନ୍ରେ ୱାନ୍ ଗୁଣିଲେ ୱାନ୍, କିନ୍ତୁ ମାଇନସ୍ ଯେହେତୁ -1 କେତେ ହେବ ଆମର? -1ର ଗୁଣାତ୍ମକ ବିଲୋମୀ -1। ବୁଝିପାରିଲେ? ଯଦି ନ ବୁଝିପାରୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପରବର୍ତ୍ତୀ ନମ୍ବର ହେଉଛି 3 ନମ୍ବର। 3 ନମ୍ବର ହେଇଛି, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଉଛି ଲେଖ। ଏଇ ଯେଉଁ ଦିଆହେଇଛି, ନିୟମ ଦେଇଛି, କେଉଁ ନିୟମ କରାଯାଇଛି ଖାଲି ଲେଖିବା। 3 number I, 3 number I ଲେଖିଲେ -4/5 into 1 equal ହେବ 1 into -4 by, ଦେଖ, ଏଇଟା ଆମେ ପାଇଲେ minus one by, sorry, -4/5 into 1। ଏଇଟା ଓଲଟି ଯାଇଛି, ଏଇଟା କ୍ରମ ବିନିମୟ ହେଇଛି। ଗୁଣନ କି ନିୟମଟା କ୍ରମ ବିନିମୟ ଇକ୍ୱାଲ୍ -4/5, ଗୁଣ ଦେଲା ପରେ -4/5। ତାହେଲେ ଏଠି ଆମେ କ'ଣ ଗୁଣନର କ'ଣ ପାଇଲେ? କ୍ରମ ବିନିମୟ ପାଇଲେ। ଅଭେଦ ଲେଖିଲେ ମଧ୍ୟ ଚଳିବ, ତାର କିଛି ଫରକ ନାହିଁ। ତେବେ I number କ'ଣ ଲେଖିବା ନା ଗୁଣନର କ୍ରମ ବିନିମୟ, କ୍ରମ ନିୟମ କିମ୍ବା ଗୁଣନର ଅଭେଦ ନିୟମ। କ'ଣ କରିବା ଆମେ? ଅଭେଦ ନିୟମ, ଅଭେଦ, ସରି, ଅଭେଦ ନିୟମ ଦୁଇଟା ହେଇପାରିବ। 3 ନମ୍ବର I ଦୁଇ ପ୍ରକାର ଲେଖିପାରିବା। ଟୁ ଆଇକି ଯିବା। ଟୁ ଆଇରେ ରହିଛି ଆମର -13/17 into -2/7 equal ହେବ -2/7 into, ଦେଖ, -13/17 ଥିଲା, ଇଣ୍ଟୁ -2/7, ଏଠି -2/7 into -13/17। ଏଟା ଆମର କ'ଣ ଏଥିରେ ଗୁଣ ହେଇଛି, ଓଲଟି ଯାଇଛି, ଏଟା କ୍ରମ ବିନିମୟ କରାହେଇଛି। ହେଲା ଗୁଣନର କ୍ରମ ବିନିମୟ ନିୟମ। ଟୁ ଏଇଟା ବୁଝିପାରିଲେ? ଥ୍ରୀ ଆଇକି ଯିବା। ଥ୍ରୀ ଆଇରେ ରହିଛି ଆମର -19/29 into 20/9 by -19 equal ଆମର ହେଲା ୱାନ୍। ଏଇଟା ଆମେ କଟେଇଦେବା ଯଦି ଆମର ୱାନ୍ ପାଉଛନ୍ତି। ଯେତେ ଗୋଟେ ସଂଖ୍ୟାରେ ଗୁଣିଲେ ଅନ୍ୟ ଯେଉଁ ସଂଖ୍ୟାଟେ ୱାନ୍ ଯଦି ପାଇବା, ଏଇଟା କ'ଣ କହନ୍ତି ଜାଣିଛନ୍ତି? ପୂର୍ବ ନମ୍ବରରେ କଲେ ଏହା କହନ୍ତି ଆମର ବିଲୋମୀ ନିୟମ। କେଉଁ ବିଲୋମୀ ନା ଗୁଣନର ବିଲୋମୀ ନିୟମ। ତାହେଲେ ଏଇଟା ଆମର ଗୁଣନର ଗୁଣନର ବିଲୋମୀ ନିୟମ, ଗୁଣାତ୍ମକ ବିଲୋମୀ ଯେଉଁଟା କହନ୍ତି ବିଲୋମୀ ନିୟମ। 3 ଏଇଟା ବୁଝିପାରିଲେ? ଆଇଭି ଯିବା। ଆଇଭିରେ ରହୁଛି 1/3 ଇଣ୍ଟୁ ବନ୍ଧନୀ ଆରମ୍ଭ କରିଛି 6 ଇଣ୍ଟୁ 4/3 ବନ୍ଧନୀ ଶେଷ ଇକ୍ୱାଲ୍ 1/3 ଇଣ୍ଟୁ 6, ଏହାକୁ ବନ୍ଧନୀ ରଖିଲା ଏବଂ 4/3। ଏଇଟା ଆମର କେଉଁ ନିୟମରେ ଯିବ? ଏଠାରେ ଆମେ ଲକ୍ଷ୍ୟ କଲେ ମଝିରେ ଚିହ୍ନ ଅଛି, ଗୁଣନ ଅଛି, ଏଠି ଗୁଣନ ଅଛି, ତିନୋଟି ସଂଖ୍ୟା ଅଛି। ତିନୋଟି ସଂଖ୍ୟା ଭିତରୁ ଗୁଣନ କରାହେଇଛି। ପ୍ରଥମେ ଗୋଟେ ପ୍ରଥମକୁ ରଖି ସେକେଣ୍ଡ ଦୁଇଟା ଗୁଣିଛି, ସମାନ ପରେ ଆସୁଛି, ପ୍ରଥମ ଦୁଇଟା ଗୁଣିଛି କି ଥାର୍ଡ଼ଟାକୁ ପଛରେ ଗୁଣିଛି। ତାହେଲେ କି ନିୟମଟା ଆମର ରହୁଛି ନା ଗୁଣନର ଏଇଟା ଆମର କ'ଣ କହନ୍ତି? ସହଯୋଗୀ ନିୟମ। ଆମେ ଏପଟ ସେପଟ କରି ଗୁଣିଲେ ମଧ୍ୟ କିଛି ତାର ଫରକ ପଡ଼ିବ ନାହିଁ। ଗୁଣନର ସହଯୋଗୀ, ଯୋଗ ଥିଲେ କହନ୍ତି ଯୋଗର ସହଯୋଗୀ, ଏଇଟା ଗୁଣନ ଅଛି ବୋଲି ଗୁଣନର ସହଯୋଗୀ ନିୟମ। ବର୍ତ୍ତମାନ 3 ନମ୍ବର ହେଇଗଲା, ସରିଗଲା। 4 ନମ୍ବରକୁ ଯିବା। 4 ନମ୍ବର ରହିଛି 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ପ୍ରଥମେ ବ୍ୟୁତ୍କ୍ରମ କ'ଣ ଜାଣିଛନ୍ତି ତ, ଆଉ ଟିକେ ବୁଝେଇ ଦେଉଛି। ଆମର 6/13 ରହିଲା, ଏହାକୁ -7/16 ଏଇଟା ସ୍ଥିର ଅଛି। ପ୍ରଥମେ ଆମେ -7/16ର ବ୍ୟୁତ୍କ୍ରମ ବାହାର କରିବା। ବ୍ୟୁତ୍କ୍ରମ ଅର୍ଥ ରେସିପ୍ରୋକାଲ ଅଫ୍ ଏ ନମ୍ବର ବା ଆମେ କହନ୍ତି ଆମର ଗୁଣନାତ୍ମକ ବିଲୋମୀ। -7/16ର ଗୁଣାତ୍ମକ ବିଲୋମୀ କେତେ ଆମର ପାଉଛନ୍ତି? ଓଲଟିଯିବ 16/7। କିନ୍ତୁ ଏଠି ଚିହ୍ନ ଅଛି ମାଇନସ୍, ଏଠି କ'ଣ ରଖିବା ନା ମାଇନସ୍ ନ ରଖିଲେ ପ୍ଲସ୍ ରଖିଲେ ଚିହ୍ନ ମାଇନସ୍ ଆସିଯିବ, 1 ପାଇବା ନା ମାଇନସ୍ ରଖିଲେ -16/7। ତାହେଲେ -7/16ର ବ୍ୟୁତ୍କ୍ରମ ପାଇଗଲେ। ବର୍ତ୍ତମାନ ଏହାକୁ ଗୁଣିବା, ପଚାରିଛି ଗୁଣଫଳ କର, -16/7କୁ ଗୁଣିବା, ଗୁଣିଲେ କେତେ ପାଇବା ଆମେ? କଟୁଛି ନାହିଁ ଦେଖିନେବା ଆଗେ, କେଉଁଥିରେ କଟୁ ନାହିଁ ଗୁଣିଦେବା। ଏଠି ପ୍ଲସ୍ ଅଛି, ମାଇନସ୍ ଚିହ୍ନ ଆସିଯିବ, -1696 ଆମ 391। ତାହେଲେ କେତେ ପାଇଗଲେ ଆମେ? -96/91। ବୁଝିପାରିଲେ? ବର୍ତ୍ତମାନ 4 ନମ୍ବରଟା। 5 ନମ୍ବରକୁ ଯିବା। ଏ ଅତଏବ ଦେଇକି ମଧ୍ୟ ଲେଖିବା। ଅତଏବ 6/13, 6/13କୁ -7/16ର ବ୍ୟୁତ୍କ୍ରମର ଗୁଣଫଳ ସମାନ -96/91 ବା ଏତିକି ର ଲେଖିଦେଲେ ଚଳିବ, ଏତିକି ର, ଏତିକି ବ୍ୟୁତ୍କ୍ରମର ଗୁଣଫଳ ସମାନ ଏତିକି ହେଲା। 4 ନମ୍ବର ସରିଗଲା। 5 ନମ୍ବରକୁ ଯିବା। 5 ନମ୍ବରରେ ରହିଛି 8/9 ଏବଂ 1 1 ପୂର୍ଣ୍ଣ 1/8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ଆମେ ପରୀକ୍ଷା କରି ଦେଖିନେବା ଆଗେ। 8/9ର ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମ ଯେଉଁଟା କହନ୍ତି ଆମେ ଓଲଟେଇ ଦିଅନ୍ତୁ 9/8। ଯଦି 9/8 ହେବ, ତାକୁ ଯଦି ଆମେ ଏଇଟା ଗୋଟେ ଆମର ଅପ୍ରକୃତ ଭଗ୍ନାଂଶ, ତାକୁ ଯଦି ପ୍ରକୃତ ଭଗ୍ନାଂଶ କରିଦେବା, ତାକୁ ଆମର ମିଶ୍ର ଅପ୍ରକୃତ ଭଗ୍ନାଂଶ ମିଶ୍ର ଭଗ୍ନାଂଶ କରିହେବ। କେତେ ହେବ? 8 କେ 8, 1 ବଲ 1/8। ତେବେ ପ୍ରଶ୍ନ ଅନୁସାରେ 8/9 ବା 8/9ର ବ୍ୟୁତ୍କ୍ରମ କେତେ ହେବ? 9/8 ଯାହା, 1 ପୂର୍ଣ୍ଣ 1/8 ସେଇଆ। ବୁଝିଗଲା? 5 ନମ୍ବର ବୁଝିପାରିଲେ? ତାହେଲେ ସମ୍ଭବ ହେଇପାରିବ। 5 ନମ୍ବର, 6 ନମ୍ବରକୁ ଯିବା। 6 ନମ୍ବର ରହିଛି 0.3, 3.3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ତ 0.33ର ଆମେ ବ୍ୟୁତ୍କ୍ରମ ଗୁଣୋତ୍ତମ ବାହାର କରିବା। 0. ଭଗ୍ନାଂଶ କଲେ ପାଇବା ଗୋଟେ ସଂଖ୍ୟା ଆସି ଦଶମିକ ପରେ 3 ବିଭକ୍ତକ 10, 3 ବିଭକ୍ତକ 10 ବା 3/10 10ର ବ୍ୟୁତ୍କ୍ରମ କେତେ ପାଉଛନ୍ତି ଆମେ? ଓଲଟେଇ ଦେବା, 10/3। ଯେ 10/3 ଯଦି ଆମେ ମିଶ୍ର ଭଗ୍ନାଂଶ କରିବା କେତେ? 3 3 9 1 1/3। ତାର ପ୍ରଶ୍ନ ଅନୁସାରେ ଆମେ ପାଇଗଲେ। ଅତଏବ ପ୍ରଶ୍ନ ଅନୁସାରେ 0.331ର ବ୍ୟୁତ୍କ୍ରମ ହେବ। 7 ନମ୍ବରକୁ ଯିବା। 7 ନମ୍ବର ରହିଛି, ଉତ୍ତର ଦିଅ। ଆଇ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ କେଉଁ ସଂଖ୍ୟାର ବ୍ୟୁତ୍କ୍ରମ ନାହିଁ? ଏହାର ଆନ୍ସର ହେବ କି ସବୁ ସଂଖ୍ୟାର ଅଛି କିନ୍ତୁ ଜିରୋର ନାହିଁ। ଆନ୍ସର କେତେ ଲେଖିଦେବା ଆମେ? କପିରେ ଏମିତି ଲେଖିଦେବେ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ହେଲା ଇକ୍ୱାଲ୍ 0। 2 I, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ, -1 ବା 1 ଯାହା କଲେ -1। 3, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଂଖ୍ୟା, ଯୋଗାତ୍ମକ ବିଲୋମୀ କେତେ ହେବ? -0 ନେବା। ଯଦି ଆମେ 0 +0 ନେଲେ -0 ଅଛି, କିନ୍ତୁ 0 ଆମର ଯୋଗାତ୍ମକ ବିଲୋମୀ 0 ପାଇବା। କାହାକୁ ଯୋଗାତ୍ମକ ବିଲୋମୀ 0? -0ର ବା ମାଇନସ୍ ସଂଖ୍ୟାର ଯୋଗାତ୍ମକ ବିଲୋମୀ +0। ଆମେ ଯୋଗାତ୍ମକ ବିଲୋମୀ 0 ପାଇଛନ୍ତି। କାହାକୁ ଜିରୋଟା ନା -0 ହେଇଯାଉଛି, ଆମେ -0 ନେବା, ଆମେ ପାଇବା 0। ତାହେଲେ ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟା ଯୋଗାତ୍ମକ ବିଲୋମୀ ସଂଖ୍ୟା, ତାହେଲେ -0। ତ 7 ନମ୍ବର ହେଇଗଲା। 8 ନମ୍ବର ଯିବା, ଶୂନ୍ୟସ୍ଥାନ ପୂରଣ କର। 8 ନମ୍ବର I ରହିଛି, ଶୂନର ବ୍ୟୁତ୍କ୍ରମ କେତେ? ଶୂନର ବ୍ୟୁତ୍କ୍ରମ ତ ନାହିଁ, ତାର ବ୍ୟୁତ୍କ୍ରମ ନାହିଁ। ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ନିଜ ନିଜ ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମ କିଏ? ଗୋଟେ 1, ଆଉ ଗୋଟେ ହେବ -1। 3 I, -5ର ବ୍ୟୁତ୍କ୍ରମ କେତେ ହେବ? ଆମର ମାଇନସ୍ ଚିହ୍ନ ରହିବ, ତା ସହିତ ଏଇଟା ଓଲଟିଯିବ, 1/5, -1/5। I V, 1 by x, ଏକ୍ସଟା 0 ହୋଇନଥିବ, 0 ହେଲା ମାନେ ଏଇଟା ଆମର ପରିମେୟ ସଂଖ୍ୟା ହେଇପାରିବ ନାହିଁ। ଏହାର ବ୍ୟୁତ୍କ୍ରମ କେତେ ହେବ? ଏଇଟା ଓଲଟିଯିବ, ଏକ୍ସ ବାଇ 1 କେତେ ହେବ? ଏକ୍ସ ବାଇ 1 ବା 1ର ତଳେ ହରରେ 1 ଦିଆଯାଏ ନା, କେବଳ ଏକ୍ସ ହିଁ ରହିବ। ଭି ନମ୍ବର, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ କେଉଁ ସଂଖ୍ୟା ହେବ? ଆମେ ଦୁଇଟି ପରିମେୟ ସଂଖ୍ୟାର ଏକ୍ଜାମ୍ପଲ୍ ନେଇ କଲେ, ତା ଗୁଣନ କଲେ ସେଇ ପରିମେୟ ସଂଖ୍ୟା ପାଇବା। ପୂର୍ଣ୍ଣ ସଂଖ୍ୟା ପାଇଲେ ମଧ୍ୟ ତା ତଳେ ଯଦି 1 ଥିବ ହର, ପ୍ରତି ପୂର୍ଣ୍ଣ ସଂଖ୍ୟାର ହରେ ମନେକର 5 ପାଇଲେ, 5 ତଳେ 1 ଅଛି, ଇଏ ଗୋଟେ ଆମର ପରିମେୟ ସଂଖ୍ୟା। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ହେବ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା। ଭିଆଇରେ ରହୁଛି, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେବ? ଏକ ଋଣାତ୍ମକ ସଂଖ୍ୟା ନେଲେ ଯଦି ଆମେ -5 ନେଲେ, -2 ନେଲେ, ତାର ଆମର ବ୍ୟୁତ୍କ୍ରମ କେତେ ପାଇବା ନା ସେ ମାଇନସ୍ ପାଇବା। ମାଇନସ୍ ସହିତ ମାଇନସ୍ କହନ୍ତି ଋଣାତ୍ମକ କହନ୍ତି। ଋଣାତ୍ମକ ପରିମେୟ ସଂଖ୍ୟା ପଚାରିଛି, ଋଣାତ୍ମକ ପରିମେୟ ସଂଖ୍ୟା। ବୁଝିପାରିଲେ? ତେବେ ଆମର 2.2 ଏର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା। ତୁମର ଭିଡ଼ିଓଟା କେମିତି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏଇ ଚ୍ୟାନେଲରେ ସବୁ ବିଷୟର ସବୁ ପ୍ରଶ୍ନ କରିବା ପାଇଁ ମୁଁ ଚେଷ୍ଟା କରୁଛି ତୁମମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।